ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ସେୟାର କରୁଛି, ଯାହାକୁ କି ଆପଣମାନେ ପ୍ରଭାତ ସମୟରେ ବାସି ବିଛଣାରେ ବସିକିରି ବାସି ମୁଖରେ ଯଦି ଆପଣମାନେ ଏହାକୁ ତିନିଥର ଉଚ୍ଚାରଣ କରୁଛନ୍ତି, ଯେଉଁ ସ୍ତ୍ରୀ ଅଥବା ଝିଅଙ୍କୁ ନେଇ ଆପଣମାନେ ଏହାକୁ ଉଚ୍ଚାରଣ କରିବେ, ସେଇ ସ୍ତ୍ରୀ ଅଥବା ଝିଅଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏଭଳି ଏକ କାମ ଉତ୍ତେଜନାର ସ୍ତର ବ୍ୟାପକ ହେବା ପାଇଁ ଲାଗିବ, ସେ ଆପଣଙ୍କୁ ଦେଖା କରିବା ପାଇଁ ବାଧ୍ୟ ହେବେ ଏବଂ ସେ ତାଙ୍କର ତନ ମନ ଧନ ଦେଇକରି ଆପଣଙ୍କ ପାଖରେ ପୂର୍ଣ୍ଣ ଭାବରେ ସମର୍ପିତ ହେବେ। ଏହି ମନ୍ତ୍ରୋକ୍ତ ଶବ୍ଦ କସ୍ମିନ କାଳେ ବିଫଳ ହୋଇନାହିଁ, ଯେହେତୁ ଏହା ଆପଣଙ୍କର ଅଘୋର ତନ୍ତ୍ରମନ୍ତ୍ର ଅନ୍ତର୍ଗତ। ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ପ୍ରୟୋଗ କରିବେ, ଏହା ଆପଣଙ୍କର ରାମବାଣ ସଦୃଶ କେନ୍ଦ୍ର ସ୍ଥଳକୁ ଭେଦ କରିବ, ଅର୍ଥାତ୍ ସେଇ ସ୍ତ୍ରୀ ଅଥବା ଝିଅଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ଭାବରେ ଛାଇଯିବ। ଏହି ମନ୍ତ୍ରୋକ୍ତ ଅଦୃଶ୍ୟ ଶକ୍ତିମାନେ ସେଇ ସ୍ତ୍ରୀ ଏବଂ ଝିଅକୁ ଏଭଳି ଭାବରେ କାବୁ କରିନେବେ, ଯାହାଦ୍ୱାରା କି ତାଙ୍କର କ୍ଷଣ କ୍ଷଣେ ପ୍ରତିକ୍ଷଣେ ଆପଣଙ୍କର ଛବି ହିଁ ତାଙ୍କ ମନ ମଧ୍ୟରେ ନାଚିବା ପାଇଁ ଲାଗିବ ଏବଂ ସେ ଆପଣଙ୍କ ପ୍ରତି କାମ ବିହ୍ୱଳିତ ହେବେ, ପ୍ରେମ ବିହ୍ୱଳିତ ହେବେ। ଏଥିପାଇଁ ଆପଣଙ୍କୁ କୌଣସି ମୁଖ ଖୋଲିବାର ଆବଶ୍ୟକ ନାହିଁ। ଗୁପ୍ତ ଭାବରେ ଆପଣ ନିଜର ଶଯ୍ୟା ଉପରେ ବସିକରି ପ୍ରଭାତ ସମୟରେ ବାସି ମୁହଁରେ କେବଳ ତିନିଥର କୁହନ୍ତୁ, ଚମତ୍କାର ଆପଣଙ୍କର ପିଛା ହିଁ ଧରିବ। ଆପଣ ସେଇ ସ୍ତ୍ରୀ ଅଥବା ଝିଅଙ୍କର ପାଖକୁ ଯାଇକରି ହଜାର ଥର ଲଭ୍ ପ୍ରପୋଜ କରିକିରି ଅପଦସ୍ଥ ହେବାର ଆବଶ୍ୟକ ନାହିଁ କିମ୍ବା କୌଣସି ବାଟରେ ଆଉ ତାଙ୍କୁ ଆପଣାର କରିବା ପାଇଁ ଆବଶ୍ୟକ ନାହିଁ। ଏହି ଶକ୍ତିଶାଳୀ ମନ୍ତ୍ରୋକ୍ତ ଶବ୍ଦର ସହାରା ନିଅନ୍ତୁ। ମାତ୍ର ତା ପୂର୍ବରୁ ଭିଡ଼ିଓଟିକୁ ଭଲ ଭାବରେ ଗୋଟେ ଥର ଧ୍ୟାନରେ ଶୁଣନ୍ତୁ, କାରଣ ଯଦି ଆପଣମାନେ ବିଧିଟିକୁ ନ ପାଳନ କରିବେ, ତେବେ ଏହି ମନ୍ତ୍ରୋକ୍ତ ଶବ୍ଦର ଯେଉଁ ଚମତ୍କାରିତା ତା ଆପଣମାନେ ପ୍ରାପ୍ତ କରିପାରିବେ ନାହିଁ ଏବଂ ଏହି ମନ୍ତ୍ରୋକ୍ତ କ୍ରିୟାରେ ବିଫଳ ହେବା ସହ ସେଇ ସ୍ତ୍ରୀ ଏବଂ ଝିଅଙ୍କୁ ସାରା ଜୀବନ ପାଇଁ ହରାଇ ବସିବେ। ଅତଏବ କୌଣସି ବ୍ୟକ୍ତି ବିଶେଷ, ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କୁ ଯଦି ଆପଣ ତନ୍ତ୍ରୋକ୍ତ ବଶୀକରଣ, ମନ୍ତ୍ରୋକ୍ତ ବଶୀକରଣ ମାଧ୍ୟମରେ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ତେବେ ସେଇ ତନ୍ତ୍ରୋକ୍ତ କ୍ରିୟା ଅଥବା ମନ୍ତ୍ରୋକ୍ତ କ୍ରିୟାର ଯେଉଁ ସମ୍ପୂର୍ଣ୍ଣ ବିନ୍ୟାସ, ତାକୁ ପ୍ରଥମେ ଶିକ୍ଷା ଲାଭ କରିବା ପାଇଁ ଅଛି ଏବଂ କିଛିଟା ସମୟ ଦେବାର ଅଛି। ଏସବୁ କାର୍ଯ୍ୟରେ ଧୈର୍ଯ୍ୟର ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। କୌଣସି ମନ୍ତ୍ରୋକ୍ତ କ୍ରିୟାକୁ ଶିଖିବା, ତନ୍ତ୍ରୋକ୍ତ କ୍ରିୟାକୁ ଶିଖିବା ଏବଂ ତାକୁ ସଠିକ ଭାବରେ ବିନିଯୋଗ କରିବା ପାଇଁ ଯେଉଁ ଅଧ୍ୟବସାୟ, ଧୈର୍ଯ୍ୟ, ତାକୁ ପ୍ରଥମେ ଦିଅନ୍ତୁ। ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବତ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦ, ଯାହାକୁ କି ଆପଣମାନେ ସକାଳୁ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି, ପ୍ରଭାତ ସମୟରେ ବାସି ମୁହଁରେ ବାସି ବିଛଣାରେ ବସିକରି କେବଳ ତିନିଥର ଏହି ସାମାନ୍ୟ ବିଧିମତ ଯେତେବେଳେ ଉଚ୍ଚାରଣ କରୁଛନ୍ତି କୌଣସି ସ୍ତ୍ରୀ ଅଥବା ଝିଅଙ୍କୁ ନେଇକରି, ଏହି ମନ୍ତ୍ରର ଯେଉଁ ଅଦୃଶ୍ୟ ଶକ୍ତିମାନେ ଅଛନ୍ତି, ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ସେ ଏଭଳି ଭାବରେ ସେଇ ଝିଅ ଏବଂ ସ୍ତ୍ରୀର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ଘାରି ନେବେ, ଏଭଳି ଭାବରେ କାବୁ କରିନେବେ, ସେ ଆଉ ଖସିବା ପାଇଁ ବାଟ ପାଇବ ନାହିଁ। ଆପଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତା ହୋଇଯିବ। କ୍ଷଣ କ୍ଷଣେ ପ୍ରତିକ୍ଷଣେ ତା ମନ ମଧ୍ୟରେ ଏଭଳି ଏକ କାମ ଉତ୍ତେଜନା ସ୍ତର ବ୍ୟାପକ ହେବା ପାଇଁ ଲାଗିବ, ସେ ଆପଣଙ୍କ ଦର୍ଶନ ମାତ୍ରକେ ହିଁ କାମ ବିହ୍ୱଳିତ ହେବ, ପ୍ରେମ ବିହ୍ୱଳିତ ହେବ। ସେ ତା ତରଫରୁ ହିଁ ଆପଣଙ୍କୁ ଲଭ୍ ଆଟାଚମେଣ୍ଟ ହେବା ପାଇଁ ପ୍ରସ୍ତାବ ଦେବ। ଆପଣଙ୍କୁ ମୁଖ ଖୋଲିବାର ଆବଶ୍ୟକ ନାହିଁ, ତା ପାଖରେ ଅପଦସ୍ଥ ହେବାର ଆବଶ୍ୟକ ନାହିଁ। ଏକ ଚମତ୍କାର ପ୍ରକ୍ରିୟା, ଯାହାକୁ କି ଆପଣମାନେ ଗୋଟେ ଥର ଏଇ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଲାଭ କରିଗଲେ, କୌଣସି ସ୍ତ୍ରୀ ଅଥବା ଝିଅ ଯାହାକୁ ଆପଣ ଦୀର୍ଘ ଦିନ ଧରିକରି କାମନା କରିକି ରହୁଛନ୍ତି, ତାଙ୍କର ସମୀପବର୍ତ୍ତୀ ମଧ୍ୟ ହେଇପାରୁନାହାନ୍ତି, ଖଣ୍ଡେ ଦୂରରୁ ସେ ଦେଖିଲା ବେଳକୁ ସେ ସ୍ତ୍ରୀ ଅଥବା ଝିଅ ତାଙ୍କର ବାଟ ଭାଙ୍ଗି ଚାଲି ଯାଉଛନ୍ତି, କିମ୍ବା ସେଇଭଳି ତାଙ୍କ ସାଙ୍ଗରେ ଆଗରୁ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା, କୌଣସି କାରଣରୁ ବ୍ରେକଅପ୍ ହୋଇଯାଇଛି, ଯାହାଦ୍ୱାରା କି ସେ ଆପଣଙ୍କ ସହ ମିଶିବା ପାଇଁ ଚାହୁଁନାହାନ୍ତି, ଦେଖିବେ ସମସ୍ତ କ୍ଷେତ୍ରରେ ଏହା ରାମବାଣ ସଦୃଶ କାର୍ଯ୍ୟ କରିବ। ଅବ୍ୟର୍ଥ ଭାବରେ ସେଇ ସ୍ତ୍ରୀ ଅଥବା ଝିଅଙ୍କୁ ଆପଣଙ୍କ ଆଡ଼କୁ ଚୁମ୍ବକ ଭଳି ଟାଣିବ, ଯାହାକୁ ଆପଣ ଜୀବନ ଭିତରେ କାମନା କରିଛନ୍ତି। ତେବେ ତା ପୂର୍ବରୁ ଏ ବିଦ୍ୟାଟିକୁ ପ୍ରଥମେ ଶିକ୍ଷା ଲାଭ କରନ୍ତୁ, କିଛିଟା ସମୟ ଦିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ତେବେ କ୍ରିୟାଟିକୁ ସଫଳତାର ସହ ସମ୍ପାଦନ କରିବା ପାଇଁ ଆପଣଙ୍କୁ କୌଣସି ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। କେବଳ ଯେତେବେଳେ ଆପଣମାନେ ନିଦ୍ରା ତ୍ୟାଗ କରୁଛନ୍ତି ପ୍ରଭାତ ସମୟରେ, ଯେକୌଣସି ଶନିବାର ଦିନ ଠାରୁ ଆପଣମାନେ ଏହି କ୍ରିୟାଟିକୁ ଲାଗ ଲାଗ 3 ଦିନ ପାଇଁ କରିବେ। ତେବେ ତା ପୂର୍ବରୁ ସେଇ ସ୍ତ୍ରୀ ଅଥବା ଝିଅଙ୍କର ଫଟୋ, ତାକୁ ପ୍ରଥମେ ସଂଗ୍ରହ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ମୋବାଇଲରେ ତାଙ୍କର ଫଟୋ ଅଛି, ତ ଆପଣ ସିଧାସଳଖ ଷ୍ଟୁଡ଼ିଓକୁ ଯାଇକରି ତାଙ୍କର ଫଟୋ କପି ଟିକେ କାଢ଼ି ଆଣନ୍ତୁ। ଯଦି ଆପଣଙ୍କର ମୋବାଇଲରେ ଫଟୋ ନାହିଁ, ତେବେ ତାଙ୍କର ଇନଷ୍ଟା ଆଇଡି ଥିବ, ଫେସବୁକ୍ ଆଇଡି ଥିବ, ହ୍ୱାଟ୍ସଆପ୍ ଆଇଡି ଥିବ, ସେ ଆଇଡ଼ିରୁ ମଧ୍ୟ ତାଙ୍କର ଫଟୋକୁ ଡାଉନଲୋଡ଼ କରିକିରି ଷ୍ଟୁଡ଼ିଓକୁ ନେଇକରି ଗୋଟେ ଫଟୋ କପି କାଢ଼ିପାରିବେ। ଏଇଭଳି ଭାବେ ତାଙ୍କର ଫଟୋ କପିଟିଏ ପ୍ରଥମେ ଆପଣ କାଗଜ ପ୍ରିଣ୍ଟର ସଂଗ୍ରହ କରନ୍ତୁ। ଯେକୌଣସି ଶନିବାର ଦିନର ପୂର୍ବ ରାତ୍ରି ଯେତେବେଳେ ଆପଣମାନେ ରାତ୍ରିରେ ଶୟନ କରିବା ପାଇଁ ଯାଉଛନ୍ତି, ଗୃହଟି ଆପଣଙ୍କର ଶାନ୍ତ ସ୍ନିଗ୍ଧ ପରିବେଶରେ ଭରିଛି, କୌଣସି ସ୍ଥାନରେ ଆଉ କୋଳାହଳ ନାହିଁ, ଫଟୋକପିଟିକୁ ଆପଣମାନେ ଧ୍ୟାନସ୍ଥ ମୁଦ୍ରାରେ ସେଇ ସ୍ତ୍ରୀ ଅଥବା ଝିଅଙ୍କର ଗୃହଟି ଯେଉଁ ଦିଗରେ ଅଛି, ସେଇ ଦିଗକୁ ମୁଖ କରିକିରି ବସନ୍ତୁ ଏବଂ ଫଟୋଟିକୁ ଗଭୀର ଭାବରେ 2 ମିନିଟ୍ ପାଇଁ ଅବଲୋକନ କରନ୍ତୁ। ଫଟୋଟିକୁ 2 ମିନିଟ୍ ଦେଖି ସାରିଲା ପରେ ଆଖି ବୁଜିକି ତାଙ୍କୁ ନିଜ ଭିତରେ 2 ମିନିଟ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏହାପରେ ତାଙ୍କ ନାମକୁ ସେଇଠି ତିନିଥର ଉଚ୍ଚାରଣ କରିକିରି ଫଟୋଟିକୁ ତକିଆ ତଳେ ରଖିକିରି ଶୟନ କରି ଯାଆନ୍ତୁ ଏବଂ ତା ପରଦିନ ପ୍ରଭାତ ସମୟ, ଅର୍ଥାତ୍ ଶନିବାର ଦିନ ପ୍ରଭାତ ସମୟରେ ଫଟୋଟିକୁ ତକିଆ ତଳୁ କାଢ଼ି ଆଣନ୍ତୁ। ଭୂମି ସ୍ପର୍ଶ କରିବେ ନାହିଁ। ସିଧା ନିଦ ଭାଙ୍ଗିବ ତ ଆପଣ ସେଇ ଶଯ୍ୟା ଉପରେ ବାସି ମୁହଁରେ ବସିବେ ଏବଂ ମୁଖଟି ମଧ୍ୟ ସେଇଭଳି ସେଇ ସ୍ତ୍ରୀ ଅଥବା ଝିଅଙ୍କର ଗୃହ ଆଡ଼କୁ ଥିବ। ଫଟୋଟିକୁ ତକିଆ ତଳୁ କାଢ଼ି ଆଣିକିରି ତାକୁ ଆପଣ 2 ମିନିଟ୍ ପାଇଁ ଅବଲୋକନ କରିବେ, ଅର୍ଥାତ୍ ଗଭୀର ଭାବରେ ଫଟୋଟିକୁ ତାଙ୍କ ଆଖି ସହ ଆପଣଙ୍କର ଆଖି ମିଳେଇକି ଦେଖିବେ ଏବଂ ଆଖି ବନ୍ଦ କରିକିରି 2 ମିନିଟ୍ ପାଇଁ ତାକୁ ଭାବିବେ ମନ ମଧ୍ୟରେ, ଯେଭଳିକି ତାଙ୍କର ସମ୍ପୂର୍ଣ୍ଣ ଚେହେରା ଆପଣଙ୍କର ମନ ମଧ୍ୟକୁ ଆସୁଛି। ଏଇଭଳି ଭାବରେ ତାଙ୍କୁ ଗଭୀର ଭାବରେ ନିଜ ଭିତରେ ଦେଖି ସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ତିନି ଥର ମାତ୍ର ଉଚ୍ଚାରଣ କରିବେ। ମନ୍ତ୍ରଟିକୁ ଏଇଠୁ ମୁଁ ଡାକୁଛି, ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ଆବଶ୍ୟକ ସ୍ଥଳେ ନିହାତି ଜଟିଳ ଶବ୍ଦର ବନାନ ମଧ୍ୟ ମୁଁ ଡାକିଦେବି। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓ ହମ୍ ଅୟମ ହ୍ରିମ୍ ଚାଣ୍ଡାଳିନୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି: ଓ ହମ୍ ଅୟମ ହ୍ରିମ୍ ଚାଣ୍ଡାଳିନୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ବନାନ ଡାକି ଦେଉଛି: ଓ ହମ୍, ଓ ହ ମ ହଳନ୍ତ, ଓ ହମ୍ ଅୟମ, ଏ ଐରୁ ଆପଣଙ୍କର ଐରେ ଅନୁସ୍ୱାର, ଅୟମ, ହ୍ରିମ୍, ହ ର ଫଳା ଦୀର୍ଘଇକାର ଅନୁସ୍ୱାର, ହ୍ରିଂ, ଓ ହମ୍ ଅୟମ ହ୍ରିମ୍ ଚାଣ୍ଡାଳିନୀ, ଚ ଆକାର ଣ ଦଣ୍ଡ ଆକାର ଳ ହସେଇକାର ନ ଦୀର୍ଘଇକାର, ଚାଣ୍ଡାଳିନୀ ଅମୁକ ସ୍ତ୍ରୀ ତ ଲେଖିପାରିବେ। ମମ ବଶ୍ୟମ, ବ ତାଲବେଶ ଜିଅ ଫଳା ଅନୁସାର, ବଶ୍ୟମ, କୁରୁ, କ ହସୌକାର ର ହସୌକାର, କୁରୁ ସ୍ୱାହା। ଏଇଭଳି ଭାବରେ ମନ୍ତ୍ର ରହିବ: ଓ ହମ୍ ଅୟମ ହ୍ରିମ୍ ଚାଣ୍ଡାଳିନୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଆପଣଙ୍କର ଅମୁକ ସ୍ତ୍ରୀ ଜାଗାରେ ସେଇ ସ୍ତ୍ରୀ ଅଥବା ଝିଅଙ୍କର ନାମକୁ ଯୋଡ଼ିକିରି ମାତ୍ର ତିନିଥର ଉଚ୍ଚାରଣ କରିବେ ଏବଂ କ୍ରିୟାଟିକୁ ଆପଣମାନେ ଯେଉଁଭଳି ଭାବରେ ଶୁକ୍ରବାର ରାତିରୁ ଆରମ୍ଭ କରିକିରି ପ୍ରକ୍ରିୟାଟିକୁ ଶନିବାର ଦିନ ପ୍ରଥମ ମନ୍ତ୍ର ଉଚ୍ଚାରଣ କଲେ, ସେଇଭଳି ଭାବରେ ଶନିବାର ରାତିରେ ମଧ୍ୟ ପ୍ରକ୍ରିୟାଟିକୁ କରିକିରି ରବିବାର ଦିନ ସକାଳେ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ରବିବାର ରାତିରେ ପ୍ରକ୍ରିୟାଟିକୁ କରିକିରି ସୋମବାର ଦିନ ପ୍ରଭାତ ସମୟରେ ମନ୍ତ୍ରୋକ୍ତ ଉଚ୍ଚାରଣ କରିକିରି ସୋମବାର ଦିନ ରାତ୍ର ସମୟରେ ପ୍ରକ୍ରିୟାଟିର ଅନ୍ତ କରିକିରି ତକିଆ ତଳେ ରଖିଦେବେ। ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କ ସହ ଆପଣଙ୍କର ପୂର୍ଣ୍ଣ ଭାବରେ ମିଳନ ନ ହୋଇଛି, ସେ ଆପଣଙ୍କ ସହ ଲଭ୍ ଆଟାଚମେଣ୍ଟ ନ ହୋଇଛନ୍ତି ଏବଂ ଆପଣଙ୍କୁ ସେ ତାଙ୍କର ସର୍ବସ୍ୱ ଦାନ ନ କରିଛନ୍ତି। ଆପଣ ଯେତେବେଳେ ତାଙ୍କଠାରୁ ସବୁକିଛି ପାଇଯାଉଛନ୍ତି ଆପଣଙ୍କର ସ୍ନେହ ପ୍ରେମ ସମ୍ଭୋଗ ବାବଦ, ସେତେବେଳେ ଫଟୋକପିଟିକୁ ଆପଣମାନେ ନିଜର ତକିଆ ତଳୁ କାଢ଼ି ଆଣିକିରି ପାଖରେ ଥିବା ପ୍ରବାହିତ ନଦୀ ଜଳଧାର ହେଉ କିମ୍ବା ନାଳ ଜଳଧାର ହେଉ, ସେଠାରେ ପ୍ରବାହିତ କରିଦେବେ କିମ୍ବା କୌଣସି ଫୁଲ ଗଛ ମୂଳେ ପୋତି ଦେଇକି ଆସିବେ। ଏହି କ୍ରିୟାଟିକୁ ଆପଣମାନେ ଯଦି ଧୈର୍ଯ୍ୟପୂର୍ବକ, ଏକାଗ୍ରତା ଏବଂ ଧ୍ୟାନ ସହକାରେ କରୁଥିବେ, ନିଶ୍ଚିତ ଭାବେ ଧ୍ରୁବ ସତ୍ୟ, ସେଇ ସ୍ତ୍ରୀ ଅଥବା ଝିଅ ଆପଣଙ୍କଠାରୁ ଦୂରରେ ରହିପାରିବ ନାହିଁ। ତା ଆପଣଙ୍କର ନୂତନ ସ୍ନେହ ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟା ହୋଇଥାଉ, ନିଶ୍ଚିତ ଭାବରେ ସେଇ ସ୍ତ୍ରୀ ଅଥବା ଝିଅଙ୍କ ସହ ଆପଣଙ୍କର ଅଚିରେ ମିଳନ ଘଟିବ, ଆପଣଙ୍କର ଉଦ୍ଦେଶ୍ୟଟି ପରିପୂର୍ଣ୍ଣ ହେବ। କ୍ରିୟାଟିକୁ ଆପଣମାନେ କରନ୍ତୁ, କିଭଳି ଚମତ୍କାର ଘଟୁଛି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।